ପୂର୍ବତନ ପ୍ରଧାନମନ୍ତ୍ରୀର ନାତେନ୍ ଥିଲେ ଆର୍ ସେ ଇହାଚିନକା ଆମର ବଲାଙ୍ଗୀରର ପଟ୍ଟାୟତ ମହାରାଜ ଅର୍କେଶ ଆଜ୍ଞାଙ୍କର ଧର୍ମପତ୍ନୀ। ସେ ବାହାରିଛନ୍ ବଲାଙ୍ଗୀରର ଗାଁ ଗାଁ ଯାଇକିରି ଡୋର ଟୁ ଡୋର ପ୍ରଚାର କରବାର୍ ଲାଗି। ତ ଆଜି ଆମର ବଲାଙ୍ଗୀରର କୁଡ଼ାସିଙ୍ଗା ଠାନକେ ଆସିଛନ୍ 23 ନମ୍ବର ଜୋନ୍ ସଙ୍ଗୀତା ସୁନା ମ୍ୟାଡ଼ାମଙ୍କର ଲାଗି ପ୍ରଚାର କରବାର୍ ଲାଗି। ତ କାଣା ପ୍ରଚାର କରିଛନ୍ ନା ଲୋକମାନଙ୍କର ପ୍ରତିକ୍ରିୟା କାଣା ରହିଛେ ତାଙ୍କର ପ୍ରତି, ସେ ବାବଦେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
ନବୀନ ବାବୁଙ୍କର ସରକାରରେ ତାଙ୍କ ଦଳରେ ସଦାବେଳେ ନିଷ୍ପତ୍ତି ରହିଆସିଛି ମହିଳାମାନଙ୍କର ସଶକ୍ତିକରଣ। ମହିଳାମାନଙ୍କର ଲାଗି ଯେତିକି ସେ ଯୋଜନା କରିଛନ୍, ମିଶନ ଶକ୍ତି ଦ୍ୱାରା ଯେତିକି ଯୋଜନା କରାହେଇଛି, ମହିଳାମାନଙ୍କୁ ଯେତିକି ଆଗକେ ନିଆ ହେଉଛି, ତାଙ୍କର ଲାଗି ଯେତିକି ଆରକ୍ଷଣ ବି କରାଯାଉଛି, ରିଜର୍ଭେସନ୍ ବି କରାଯାଉଛି, ସଦାବେଳେ ନବୀନ ବାବୁ ଚାହୁଁଛନ୍ ମହିଳାମାନଙ୍କୁ ଓଡ଼ିଶାର ସୋସାଇଟିରେ ଆଗକେ ଆଣବାର୍ ଲାଗି। କେତେଟା SHG ଗ୍ରୁପ୍କେ ନେଇକି ସେ ତାଙ୍କୁ ବିଜନେସ୍ ଭିତରେ, ଏଣ୍ଟରପ୍ରାଇଜେସ୍ ଭିତରେ ଆଣବାର୍ ଲାଗି ବି ଚେଷ୍ଟା କରୁଛନ୍। ତ ମୁଁ ଭାବୁଛି ତାଙ୍କର ଇ ଚିନ୍ତାଧାରା କେ ନେଇକି ସେ ଇଥର ଆଉ ଟିକେ ମହିଳାମାନଙ୍କର ପ୍ରତିନିଧି ଯେନ୍ତା ବଢ଼ାଯାଉ, ମହିଳା ଜିଲ୍ଲା ପରିଷଦ ଦିଆଯାଉ, ମହିଳା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କରାଯାଉ, 50% ରିଜର୍ଭେସନ୍ ଷ୍ଟେଟ୍ରେ କରାଯାଉ ବୋଲି ଯେ ନିଷ୍ପତ୍ତି ନିଆହେଇଛି, ଗୋଟେ ବହୁତ ବଢ଼ିଆ ନିଷ୍ପତ୍ତି ନିଆହେଇଛି ଆଉ ଲୋକ ଏଟାକେ ସ୍ୱାଗତ କରୁଛନ୍। ଏଇଟା ଆମର ପୁରୁଣା ଗାଁଟେ କୁଡ଼ାସିଂହା। ଏଇଟା ଆମେ ଆଜି ନିର୍ବାଚନ ବେଳେ ନେଇ ଆସିବାର, ଆମେ ବାରମ୍ବାର ଇନେ ଆସୁଛୁ। ଇନର କେତେଟା ଡିମାଣ୍ଡ ରହିଆସିଛି ଆଗରୁ, ପ୍ରାୟ ଜିନିଷ ମାନେ ତ ସଲ୍ଭ କରାହେଇଛି। କେତେଟା ଜାଗାରେ ବିଜୁ ଆବାସ କି ଇନ୍ଦିରା ଆବାସ ଘର ରହିଯାଇଛି, କେତେଟା ଜାଗାରେ ଲୋକମାନେ ଯେନ୍ ସାଇଡ଼୍ ବନ୍ଦ ପାଲି ଆଡ଼େ ରହିଯାଇଛନ୍, ତାଙ୍କର କିଛି ବ୍ୟବସ୍ଥା ରହିଯାଇଛି। ନାଇଁ ତ ପ୍ରାୟ କୁଡ଼ାସିଂହା ପଞ୍ଚାୟତକେ ନେଇକି ଆମେ ଗୋଟେ ପର୍ଯ୍ୟଟନ ସ୍ଥଳୀ କରବା ଲାଗି ବି ଟୁରିଜମ ମିନିଷ୍ଟ୍ରିରେ ପ୍ରପୋଜାଲ ଦିଆହେଇଛି, ଯେନ୍ଟା ଆକ୍ସେପ୍ଟ କରାହେଇଛି। ଗୋଟେ ବହୁତ ବଡ଼ ହିସାବରେ ବୁଢ଼ା ଡଙ୍ଗରକେ ନେଇକି ଗୋଟେ ପର୍ଯ୍ୟଟନ ସ୍ଥଳୀ ବି କରାହେବା। ତ ଇନର ପ୍ରାୟ ଡିମାଣ୍ଡ ମୋର ବାପା MLA ଥିଲାବେଳେ, ମନ୍ତ୍ରୀ ଥିଲାବେଳେ କରାହେଇଛି। କିଛି ଆମର ଦ୍ୱାରା ଆମର ଗାଁ ଆମ ବିକାଶ ନବୀନ ବାବୁଙ୍କ ବିଭିନ୍ନ ସ୍କିମ୍ରେ କରାହେଇଛି। ଆଉ ଭବିଷ୍ୟତରେ ବି ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀର ଆଶା ବି ଆମେ ଏଇନେ ରଖୁଛୁ।
ମୁଇଁ ଆଜି ସଙ୍ଗୀତା ସୁନା ପାଇଁ ଆସିଛି ଜୋନ୍ ନମ୍ବର 23ରେ। ଆଉ ସବୁ ଜାଗାରେ ବହୁତ ଭଲ କରି ହେଉଛି ଏ ନିର୍ବାଚନ, ତ ପଜିଟିଭ ଲାଗୁଛି। ହଁ, ଆମମାନେ ସବୁ ଫର୍ଷ୍ଟଲି ସବୁ ଲେଡ଼ିଜ୍ ଅଛନ୍, ତ ଏତେ ଭଲ ଲାଗୁଛି ଅର୍ ସବୁ ଗାଁ ପାଇଁ ବିକାଶ ସବୁ ସେ ଉମିଦରେ ସବୁ ଜାଗାରେ ପ୍ରଚାର ହେଉଛି। ତ ଆମମାନେ ସବୁ ଚାହୁଁଛନ୍ କି ଆମମାନେ ସବୁ ଜାଗାରେ ବିକାଶ କରିବା।
ଆମେ ତ ପ୍ରଥମେ ରାଜନୀତି ଲୋକଙ୍କ ସେବା କରବାର୍ ଲାଗି ହିଁ ରାଜନୀତିକେ ଆସିଛୁଁ। ଲୋକଙ୍କ ବହୁତ ଅସୁବିଧା ହେଉଛି, ଆମେ ଗାଁ ଗଣ୍ଡା ବୁଲୁଛୁଁ, ସେତେବେଳେ ଲୋକ ଆମେ ତାଙ୍କ ଅସୁବିଧା ଭାବରେ କହୁଛନ୍। ପ୍ରଥମେ ତ ମୁଇଁ କହିବି ଯେନ୍ତାକି ରାସ୍ତାଘାଟ, ବିଜୁଳି, ପାନୀୟ ଜଳ, ଏଇଟା ହେଉଛି ମୁଖ୍ୟ କାରଣ ମାନେ ସେ ସବୁ ଗାଁରେ। ଗୋଟେ ଗାଁରେ ସେ ପାନୀୟ ଜଳ ଗୋଟିଏ ପୋଖରୀ ଅଛି, ନଳକୂଆଁ ବି ଗୋଟେ ଅଛି। ସେମାନେ ସମସ୍ତେ ଗୋଟେ ଗାଁର ସମସ୍ତେ ସେ ଗୋଟିଏ ପାଣି ବ୍ୟବହାର କରୁଛନ୍।
ବଲାଙ୍ଗୀର ଜିଲ୍ଲା 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦରେ ଉଠିଥିବାର ପ୍ରାର୍ଥିନୀ ସଙ୍ଗୀତା ସୁନା ମ୍ୟାଡ଼ାମ୍ ଯେତେବେଳେ ଉଠିଛନ୍, ତ ତାଙ୍କୁ ଯେତେବେଳେ ଦେଖିଛନ୍, ସବୁ ଗାଁର ପ୍ରଚାର କଲା ବେଲକେ ଗାଁର ସୁବିଧା ଅସୁବିଧା ମାନେ ସବୁଠାନ ଦେଖିଛନ୍। ତ ଦେଖାଯାଉ ଯେ ନିର୍ବାଚନ କେତେ ଜୋରସୋରରେ ଚାଲୁଛି। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।